ପାଣି ମୋଟର ଚୋରି, ପାଣି ପାଇଁ ଡହକ ବିକଳ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମା ଶଶାହାଣ୍ଡି ପଞ୍ଚାୟତ ବୈରାଗୀପଦର ଗ୍ରାମର ମହିଳାମାନେ 1 କିଲୋମିଟର ଯାଇ ପାଣି ଆଣୁଥିବା ଦେଖିବାକୁ ମିଳୁଛି। ଏହା ଗୋଟେ ଦୁଇ ଦିନ ନାହିଁ, ବର୍ଷ ବର୍ଷ ଧରି ଚାଲି ଆସିଛି। ବୈରାଗୀପଦର ଗାଁର ପାଣି ସମସ୍ୟା। ଗ୍ରାମରେ ଦୁଇଟି ନଳକୂପ ଅଛି, କିନ୍ତୁ 2ରୁ 3 ହାଣ୍ଡି ପାଣି ବାହାରିଲା ପରେ ପାଣି ଆଉ ବାହାରୁ ନଥିବା କହିଛନ୍ତି ଗ୍ରାମର ମହିଳାମାନେ। ଗାଁ ସାରା ଲୋକେ ବାଧ୍ୟ ହୋଇ ଗାଁଠୁ ଦୂରରେ ଥିବା କେନାଲ ଏବଂ କୂଅ ପାଣି ଉପରେ ନିର୍ଭର କରୁଛନ୍ତି। ଏହା ଦେଖି ଗତ 2 ବର୍ଷ ତଳେ 2018-19 ମସିହାରେ ପଞ୍ଚାୟତ ତରଫରୁ 5 ଲକ୍ଷ ଟଙ୍କା ବଜେଟ୍ରେ ନଳକୂଅରେ ସୋଲାର ମୋଟର ସାହାଯ୍ୟରେ ଗ୍ରାମକୁ ପାଣି ଯୋଗାଇ ଆସୁଥିଲେ। କିନ୍ତୁ କିଛି ଦୁର୍ବୃତ୍ତମାନେ କୂଅରେ ଲାଗିଥିବା ମୋଟରକୁ ଚୋରେଇ ନେଇଥିବା କୋଟପାଡ଼ ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ ଏବଂ ଗ୍ରାମବାସୀ। ମୋଟରଟି ଚୋରି ହୋଇଯିବା ଫଳରେ ପାଣି ପାଇଁ କଲବଲ ହେଉଛନ୍ତି ବୈରାଗୀପଦର ଗ୍ରାମବାସୀ। ଆଗକୁ ଖରାଦିନ, ଖରା ପଡ଼ିବାରେ ଲାଗିଛି, ଯାହାକି ଏବେ ଟୋପାଏ ପାଣି ମିଳୁଛି। ଆଗକୁ ନିଶ୍ଚିତ ଭାବେ ଟୋପାଏ ପାଣି ପାଇଁ ଗାଁ ଲୋକେ କିପରି କଷ୍ଟ ଅନୁଭବ କରିବେ, ତାହା ସହଜରେ ଅନୁମାନ କରାଯାଇପାରେ। ଗ୍ରାମର ମହିଳାମାନେ ମଧ୍ୟ ନଳକୂପ ସଜାଡ଼ିବା ପାଇଁ ସରପଞ୍ଚଙ୍କୁ ଭେଟି ଅନୁରୋଧ କରିଥିଲେ। ଏନେଇ ସରପଞ୍ଚ ନବୀନ ବାବୁ କହିଛନ୍ତି ଯେ ଅତିଶୀଘ୍ର ନଳକୂପର ମରାମତି କରାଯିବ ଏବଂ ନୂଆ ମୋଟର ଲଗାଇବା ପାଇଁ ବୋରିଗୁମା ବ୍ଲକ ବିଡିଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରାଙ୍କୁ ମଧ୍ୟ ଜଣାଯାଇଛି। ଖୁବ୍ ଶୀଘ୍ର ପାଣିର ସମସ୍ୟାର ସମାଧାନ ହେବ। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।